ପୋଲସରା ନିର୍ବାଚନ ମଣ୍ଡଳୀରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୋଲସରା ନିର୍ବାଚନ ମଣ୍ଡଳୀର ମହିଳା ବିଜେଡି ପକ୍ଷରୁ ସୋମବାର ବହୁ ଆଡ଼ମ୍ବର ସହ ମହିଳା ଦିବସ ପାଳନ ହୋଇଯାଇଛି। ବୁଗୁଡ଼ାସ୍ଥିତ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଉପସ୍ଥିତ ମହିଳାମାନଙ୍କୁ ସମ୍ମାନ ଜଣାଇ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ମହିଳାଙ୍କ ନିଜସ୍ୱ ଅଧିକାରୀ ଓ ସରକାରୀ ସ୍ତରରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ନାରାୟଣ କଲ୍ୟାଣ ମଣ୍ଡପଠାରେ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ମହିଳା ଆନ୍ତର୍ଜାତିକ ଦିବସ ଆଜି ପାଳିତ ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁଦିନ ମହିଳାମାନେ ଉନ୍ନତି ନ ହେବେ ରାଜ୍ୟର ବିକାଶ ହୋଇପାରିବନି, ତାକୁ ପାଥେୟ କରି ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ କ୍ଷେତ୍ରରେ ମହିଳାମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଆଜି ପଞ୍ଚାୟତରେ 50 ଭାଗରୁ ଉର୍ଦ୍ଧ୍ୱ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏନ୍ଏସିରେ ମଧ୍ୟ 50 ଭାଗରୁ ଉର୍ଦ୍ଧ୍ୱ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ଏବଂ ମହିଳା ବିକାଶ ପାଇଁ ଏକ ନୂତନ ଭାବେ ଗୋଟେ ବିଭାଗ ନିର୍ମାଣ କରିଛନ୍ତି, ଯାହାକୁ ସ୍ୱତନ୍ତ୍ର ଭାବେ ଗୋଟେ ବିଭାଗ ମହିଳାମାନଙ୍କର କାର୍ଯ୍ୟ କରୁଛି।
ପୋଲସରା ନିର୍ବାଚନ ମଣ୍ଡଳୀରେ ବୁଗୁଡ଼ାଠାରେ ଯେଉଁ ଆମର ଏତେ ବଡ଼ ବିଶାଳ ମହିଳା ମହାସମାବେଶ ହେଇଛି, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି।
ନା ନାଇଁ, ମୋ ପାଖରେ ଆଉ
ମହିଳାମାନଙ୍କ ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସୁରକ୍ଷିତ ରହିବା ପାଇଁ ସମସ୍ତ କାର୍ଯ୍ୟ କରିଆସୁଛନ୍ତି ଏବଂ ଆମର ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
କହିବ କି ପଛକୁ
ପୁରୁଷ ପ୍ରଧାନ ଦେଶରେ ଆଜିର ନାରୀ ନିଜର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣି ସଶକ୍ତିକରଣ ମାଧ୍ୟମରେ ସ୍ୱାବଲମ୍ବୀ ହୋଇ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହି ଅବସରରେ ନାରୀ ସଶକ୍ତିକରଣକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲେଇ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପୋଲସରା ଓ ବୁଗୁଡ଼ା ଅଞ୍ଚଳରୁ ବହୁ ସଂଖ୍ୟାରେ ଯୋଗ ଦେଇଥିବା ନାରୀ ନେତ୍ରୀମାନଙ୍କୁ ନିଜର ମାନସିକତା ଓ ନିଜର ଦୃଷ୍ଟିକୋଣକୁ ବଦଳାଇ କହିଥିଲେ। ଏପରିକି ନୂତନ ଓଡ଼ିଶାର ଗଠନରେ ମହିଳାମାନେ ସାମିଲ ହୋଇ ବିକାଶର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏପରିକି ଆନ୍ତର୍ଜାତୀୟ ମହିଳା ଦିବସକୁ ନେଇ ମହିଳା ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ମହିଳା ସଦସ୍ୟମାନେ ଉପସ୍ଥିତ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ସହ ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ଯୋଜନାର ସଫଳ ରୂପାୟନ କରିବା ପାଇଁ ପରାମର୍ଶ ଦେଇଥିଲେ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।